ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ଆଜି ଶରତ ସମ୍ଭାର କାର୍ଯ୍ୟକ୍ରମ ତରଫରୁ ନମସ୍କାର କରୁଛି। ନବବର୍ଷ 2020 ସଭିଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ସଭିଙ୍କ ମନରେ ଏକ ନୂତନ ଆଶାର ପ୍ରଦୀପ ପ୍ରଜ୍ୱଳନ କରୁ ଏବଂ ସମସ୍ତଙ୍କ ଜୀବନ ନିଷ୍କଣ୍ଟକ ହେଉ, ଏହି କାମନା ଜଗତର ନାଥ ପରମ କାରୁଣିକ ଜଗନ୍ନାଥଙ୍କ ପାଖରେ ମୁଁ ଆତ୍ମନିବେଦନ କରୁଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଶରତ ସମ୍ଭାର କାର୍ଯ୍ୟକ୍ରମ ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କୁ ନବବର୍ଷରେ ପୁଣି ଥରେ ବଧେଇ ଜଣାଉଛି ଏବଂ ଠାକୁର ମଙ୍ଗଳମୟ, ବିଶେଷ କରି ଏଇ ନବବର୍ଷ ଉତ୍କଳ ଭୂଖଣ୍ଡରେ ପାଳନ ହେବାର ଯଥାର୍ଥତା ଅଛି। ଯଦିଓ ଏହା ଇଂରାଜୀ ମସିହା ନବବର୍ଷ, ଆମ ଓଡ଼ିଆର ନବବର୍ଷ ନୁହେଁ, ଭାରତୀୟ ସଂସ୍କୃତିର କଥା ନୁହେଁ, ତଥାପି ଏହା ଆବଶ୍ୟକ ଅଛି। ଏହି ଦୃଷ୍ଟିରୁ ଏହା ତ ସହଜେ ଉତ୍କଳୀୟ ନୁହେଁ, ଭାରତୀୟଙ୍କ ରକ୍ତ ମଜ୍ଜାରେ ଏହି ଇଂରାଜୀ ନବବର୍ଷ ପ୍ରବେଶ କରିସାରିଛନ୍ତି ଆଗରୁ। ଆମର ସମସ୍ତ କାର୍ଯ୍ୟକ୍ରମ ତ ଇଂରାଜୀ ନବବର୍ଷର ତାରିଖ ବାର ଅନୁସାର ହେଉଛି। ତେବେ ଆମେ ଆକୁ ଭୁଲିବା ନ ଭୁଲିବା, ଏଗୁଡ଼ାର କିଛି ଆଜି ଅର୍ଥ ବୁଝାଯାଏ ନା। ତଥାପି ଓଡ଼ିଶାର କାହିଁକି ଏଇ ନବବର୍ଷ ନିହାତି ପାଳନୀୟ, ଏଇ କଥା ସମ୍ୟକ ଭାବେ କହିବି। ସବୁ ସ୍ଥାନ ଅଲଗା ଭାରତବର୍ଷର, ଅନ୍ୟ ରାଜ୍ୟ ଗୁଡ଼ିକ ଅଲଗା, କିନ୍ତୁ ଓଡ଼ିଶା ଅଲଗା। ଏଇଥିପାଇଁ କାହିଁକି ଅଲଗା? ମୋ ଓଡ଼ିଶାର ବଡ଼ ଠାକୁର, ସେ ସମଗ୍ର ବିଶ୍ୱର ବଡ଼ ଠାକୁର ଯିଏ, ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ। ତେବେ ଏ ଯୋଉ ଚାରି ଠାକୁରଙ୍କର ଆପଣ ଦେଖନ୍ତୁ, ନବବର୍ଷ ଆମ ଭାରତର ନୁହେଁ, ଇଂରାଜୀ ନବବର୍ଷ, ଇଂରାଜୀ ମସିହା। କିନ୍ତୁ ତେବେ କାହିଁକି ଓଡ଼ିଶାରେ ପାଳନ ହେବ, ଏଇ ଦୃଷ୍ଟିଭଙ୍ଗୀରୁ ମୁଁ କହୁଛି ଯେ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଚାରି ବର୍ଣ୍ଣର ଲୋକ ବାସ କରନ୍ତି: କଳା, ଧଳା, ହଳଦିଆ ଏବଂ ଲାଲ। ଆମ ଠାକୁରଙ୍କୁ ଦେଖନ୍ତୁ, ଆମ ଜଗନ୍ନାଥଙ୍କର ରଙ୍ଗ କଳା, ଆମ ବଳଭଦ୍ରଙ୍କର ରଙ୍ଗ ଧଳା, ମା ସୁଭଦ୍ରାଙ୍କର ରଙ୍ଗ ହଳଦୀ ଏବଂ ସୁଦର୍ଶନଙ୍କର ରଙ୍ଗ, ଯିଏ ସରୁ ଠାକୁର ଗୋଟେ କଡ଼କୁ ରହିଛନ୍ତି ଜଗନ୍ନାଥଙ୍କ ପାଖରେ, ତାଙ୍କର ରଙ୍ଗ ଲାଲ, ଲୋହିତ ବର୍ଣ୍ଣ। ତେବେ କେମିତି ସମଗ୍ର ବିଶ୍ୱରେ ଦେଖନ୍ତୁ ଚାରି ବର୍ଣ୍ଣର ଲୋକ ବାସ କରୁଛନ୍ତି, ମୋ ଓଡ଼ିଶାର ବଡ଼ ଠାକୁର ସିଏ ମଧ୍ୟ ଚାରି ବର୍ଣ୍ଣରେ ସଜ୍ଜିତ। ଅଧମ ଗୋଟେ କଥା ସେ ବିଷୟରେ ଲେଖିଥିଲା, ମୋ ଦେଶ ବଡ଼ ଠାକୁର ଚାରି ବର୍ଣ୍ଣ ଦିଅ ମେଳ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ, ଚାରି ବର୍ଣ୍ଣେ ଚାରି ଶୋଭା ବିଶ୍ୱ ଭ୍ରାତୃତ୍ୱ ରଟୁଛି, ସାମ୍ୟ ଶାନ୍ତି ମୈତ୍ରୀ ବାଣୀ କର୍ଣ୍ଣେ କହୁଛି। ମୋ ଦେଶର ବଡ଼ ଠାକୁର ଚାରି ବର୍ଣ୍ଣ ଦିଅ ମେଳ। ଦେଖନ୍ତୁ, ଆଫ୍ରିକା ଭାରତୀୟ ଏମାନେ ସବୁ ଆଙ୍କୁ ସବୁ କଳା ଲୋକ ବୋଲି କୁହାଯାଏ। ଆମ ଜଗନ୍ନାଥଙ୍କର ରଙ୍ଗ କଣ? କଳା। ତେବେ ବଳଭଦ୍ରଙ୍କର ରଙ୍ଗ ଧଳା। ତେବେ ସିଏ କୋଉ କୋଉ ଦେଶରେ ଅଛନ୍ତି ସେ ଲୋକ? ଇଂରେଜ ମାନଙ୍କୁ ଗୋରା କୁହନ୍ତି, ଆମେରିକାନ ମାନଙ୍କୁ ଗୋରା କହୁଛନ୍ତି, ସେମାନେ ସବୁ ଗୋରା ସାହେବ। ଦେଖୁନା ଆମ ବଳଦେବଙ୍କ ରଙ୍ଗ, ବଳଭଦ୍ରଙ୍କ ରଙ୍ଗ ଗୋରା ବା ଧଳା। ତେବେ ଚାଇନିଜ, ଜାପାନିଜ, ଚାଇନା, ଜାପାନ ଆଦି ଦେଶର ଲୋକମାନଙ୍କର ରଙ୍ଗ ହଳଦୀ ବର୍ଣ୍ଣ। ଦେଖନ୍ତୁ, ମା ସୁଭଦ୍ରା ଯୋଗମାୟା ସଦୃଶା, ତାଙ୍କର ରଙ୍ଗ ସେଇ ହଳଦୀ। ତେବେ ଆଉ ଜଣେ ଠାକୁର ଆମର ରହିଗଲେ, ସରୁ ଠାକୁର ସୁଦର୍ଶନ, ତାଙ୍କ ରଙ୍ଗ ଲୋହିତ ବର୍ଣ୍ଣ ବା ଲାଲ ବର୍ଣ୍ଣ। ତେବେ ସିଏ କୋଉମାନେ? ସେମାନେ ହେଲେ ଯାହାକୁ କହନ୍ତି ଆଙ୍ଗ୍ଲୋ ଇଣ୍ଡିଆନ, ଅଳ୍ପ ସଂଖ୍ୟକ ଲୋକ ବା ଲୋହିତ ଭାରତୀୟ। ସେ ଯୋଗୁ ଇଏ ସରୁ ଠାକୁରଟିଏ ଅଛନ୍ତି ଲାଲ ରଙ୍ଗ, ଅଳ୍ପ ଲୋକ ଅଛନ୍ତି ବୋଲି ଲୋହିତ ଭାରତୀୟ। ଧଳା, କଳା, ହଳଦୀ ଏବଂ ଲାଲ ଚାରିବର୍ଣ୍ଣର ଲୋକ ଆମ ଦେଶରେ ବାସ କରନ୍ତି। ମୋ ଓଡ଼ିଶାର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର ହେଇପାରନ୍ତି, କିନ୍ତୁ ସେ ମଧ୍ୟ ମୋ ଜାତି ବଡ଼ ଠାକୁର, ମୋ ଓଡ଼ିଆ ଜାତିର ପରମ୍ପରାର ମୁରବୀ ସେ। ତାଙ୍କର ରଙ୍ଗ ମଧ୍ୟ ଚାରି। ମୋ ଦେଶ ବଡ଼ ଠାକୁର, ଚାରି ବର୍ଣ୍ଣ ଦିଅ ମେଳ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ, ସୁଭଦ୍ରା ଶ୍ରୀ ସୁଦର୍ଶନ, ଚାରି ବର୍ଣ୍ଣେ ଚାରି ଶୋଭା ବିଶ୍ୱ ଭ୍ରାତୃତ୍ୱ ରଟୁଛି। ଏହା ଏକ ବିଶ୍ୱ ଭ୍ରାତୃତ୍ୱର କଥା। ଯେଉଁ ଜାତିର ପ୍ରତୀକ, ସେଠି ଇଂରାଜୀ ନବବର୍ଷ ପାଳନ କରିବାର କିଛି ଅସୁବିଧା ନାହିଁ। ସେଇ ପରମ କାରୁଣିକ ଜଗତର ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଅଗଣିତ ଦର୍ଶକ ଦର୍ଶିକା, ଶରତ ସମ୍ଭାର କାର୍ଯ୍ୟକ୍ରମର ଶୁଭେଚ୍ଛୁ ଭଲ ପାଉଥିବା ଚିହ୍ନରା ଗ୍ରାହକ ଗ୍ରାହିକା ମାନେ, ସମସ୍ତଙ୍କ ଉପରେ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ପ୍ରଭୁ ଠାକୁରଙ୍କୁ ଗୋଟେ ଆମେ ବନ୍ଦନା କରିବା ନୂଆ ବର୍ଷରେ ଶରତ ସମ୍ଭାର କାର୍ଯ୍ୟକ୍ରମ ତରଫରୁ। ଆଜି କେବଳ ନବବର୍ଷ ସମସ୍ତଙ୍କର ଆହ୍ଲାଦମୟ ହେବା ପାଇଁ କେବଳ ଠାକୁରଙ୍କୁ ଏତିକି କହିବା। ଘେନ ଭକ୍ତି ନିବେଦନ ନୂଆ ବରସେ, ଘେନ ଭକ୍ତି ନିବେଦନ ନୂଆ ବରସେ, ଏହି ମୋ ଛୋଟ ପ୍ରାର୍ଥନା ଜଗା ବଳିଆ ପାଶେ ନୂଆ ବରସେ, ଘେନ ଭକ୍ତି ନିବେଦନ ନୂଆ ବରସେ। ଜଗତେ ଶାନ୍ତି ବିରାଜୁ, ହେ ଜଗତେ ଶାନ୍ତି ବିରାଜୁ, ତବ ଆଶିଷେ ନୂଆ ବରସେ, ଘେନ ଭକ୍ତି ନିବେଦନ ନୂଆ ବରସେ। ଏ ଚାହୁଁ ନାହିଁ ନୂଆ ବର୍ଷେ ସୁଖ ସମ୍ଭୋଗ, ଆଉ ଯେତେ ଅଛି ଦିଅ କଷଣ ଭୋଗ, ମଥା ପାତି ସହି ନେବି ମୁଁ, ମଥା ପାତି ସହି ନେବି ସବୁ ହରସେ ନୂଆ ବରସେ, ଘେନ ଭକ୍ତି ନିବେଦନ ନୂଆ ବରସେ। ତେବେ ଆତ୍ମନିବେଦନ କରିବି ସେଇ ଠାକୁରଙ୍କୁ, ସେ ନୀଳାଦ୍ରିନାଥଙ୍କୁ, ଜଗତର ନାଥ ପରମ କାରୁଣିକ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନଙ୍କୁ। ବରଂ ଏ ଅଧମକୁ ଯେତେ ଯାତନା ଅଛି ମନ ଭରି ଦିଅ, କିନ୍ତୁ ଜଗତେ ଶାନ୍ତି ବିରାଜୁ ତବ ଆଶିଷେ ନୂଆ ବରସେ। ଜଗତରେ ଶାନ୍ତି ଲଭୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଭୁ ଠାକୁର ସେ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନ ଶ୍ରୀ ଶିଶୁ ଅନନ୍ତ ଏବଂ ପୂଜ୍ୟପାଦ ବାବା ବଳିଆ ମୋର ଗୁରୁ, ତାଙ୍କୁ ଆତ୍ମନିବେଦନ କରୁଛି। ସମସ୍ତ ବିଶ୍ୱ ଜନତା ଶାନ୍ତିରେ ରହନ୍ତୁ। ଗୋଟିଏ କଥା ଟିକିଏ ଆଗକୁ ପଳେଇବି। ଜଗତସିଂହପୁରର ଶିଶୁ ଅନନ୍ତ ଆଶ୍ରମରେ ଗୋଟେ ବରଗଛ ଅଛନ୍ତି। ସେ ବରଗଛଟିର ନାମ ହେଲା ଧର୍ମବଟ। ଆଉ ଗୋଟିଏ ଫଳକଟେ ଥରେ ଦେଖି ଲେଖା ହେଇଛି, ତା ଦେହରେ ଗୋଟେ ଫଳକ ଲେଖା ହେଇଛି, ଯୋଉଠି ବାବା ବଳିଆଙ୍କର ଆସ୍ଥାନ, ମୋର ଗୁରୁପୀଠ ସେ। ସେଠି ଲେଖା ହେଇଛି, ଏଠାରେ ବିଶ୍ୱର ମଙ୍ଗଳ ପାଇଁ ଏ ଯୋଉ ନାଲି କପଡ଼ା ସବୁ ବାନ୍ଧନ୍ତି, ବାନ୍ଧନ୍ତୁ, ଦୀପଦାନ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ତାମାନେ ସେଠି ବ୍ୟକ୍ତିର ମଙ୍ଗଳ ଲାଗି ତମେ ସେଠି ପ୍ରାର୍ଥନା କରିପାରିବ ନାହିଁ। ଇଏ କେମିତି କଥା? ବୋଲେ ବିଶ୍ୱ ମଙ୍ଗଳ, ମୁଁ ଯାଇଛି ଦୌଡ଼ି ଦୌଡ଼ି 100 200 300 କିଲୋମିଟର ଆଇଛି ଟଙ୍କା ପଇସା ଗୁଡ଼ା ଖର୍ଚ୍ଚ କରିକି, ମୋ ମଙ୍ଗଳ କଥା କହିବିନି, ବିଶ୍ୱ ମଙ୍ଗଳ କଥା କହିବି? ଆରେ ଆପେ ବଞ୍ଚିଲେ ବାପର ନାହାନ୍ତି କଥା ଅଛି। ଇଏ କେମିତି କଥା? ଇଏ କେମିତିଆ ଜାଗା ମ ଇଏ ଏମିତି କଣ ଲେଖା ହେଇଛି ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ? ଏ କଥା ଯେତେବେଳେ ପୂଜ୍ୟପାଦ ବାବା ବଳିଆ, ପ୍ରକୃତି ପ୍ରେମୀ ବଳିଆ, ବିଶ୍ୱ ପ୍ରେମୀ ବଳିଆ, ଗଣତନ୍ତ୍ରର ରକ୍ଷକ ହିସାବରେ ସେ ଲଢ଼େଇ ଭିଡ଼େଇ ଚଲେଇଛନ୍ତି ଭାରତୀୟ ଗଣତନ୍ତ୍ର ଏବଂ ଯୁବପିଢ଼ିମାନେ କିଭଳି ସୁପଥଗାମୀ ହେବେ, କୁପଥରୁ ଆସିବେ, ସମସ୍ତ ନିଶା ନିବାରଣ ପାଖରୁ ବିଭିନ୍ନ କାର୍ଯ୍ୟକ୍ରମ ଚଲେଇଛନ୍ତି। ପରିବେଶ ପ୍ରକୃତିକୁ ରକ୍ଷା ଲାଗି ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି ଏବଂ ବୈଜ୍ଞାନିକମାନେ ବନସ୍ପତି ଫ୍ରେଣ୍ଡ ଆୱାର୍ଡ ପ୍ରଦାନ କରିଛନ୍ତି ବାବାଙ୍କୁ। ଏବଂ ସେ କହିଲେ, ଆରେ ଆମେ ଯଦି ସେଠି ବିଶ୍ୱର ମଙ୍ଗଳ ଲାଗି ପ୍ରାର୍ଥନା କରିବା, ଆମେ ବିଶ୍ୱରେ ଅଛନ୍ତି ନା ବିଶ୍ୱ ବାହାରେ ଅଛନ୍ତି? ମୁଁ କହିଲି, ନା ଆଜ୍ଞା, ବିଶ୍ୱରେ ଆମେ ଅଛୁ। ତେବେ ଯଦି ମୁଁ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା, ବିଶ୍ୱର ମଙ୍ଗଳ ହେଲେ ବିଶ୍ୱ ଭିତରେ ଥିବା ଲୋକଙ୍କର ପ୍ରାଣୀ, କୀଟ ପତଙ୍ଗ, ବୃକ୍ଷଲତା ଆଦି ସମସ୍ତଙ୍କର କଣ ମଙ୍ଗଳ ହବନି? ଆଜ୍ଞା ହବ। କହିଲେ ସେଇଥିପାଇଁ ତ ସେଇଠି ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କଲେ ସେଠି ମନେ ମନେ ତୁମେ ଯଦି ବିଶ୍ୱ ଭିତରେ ଅଛ, ତୁମର ବି ମନକୁ ମନ ମଙ୍ଗଳ ହେଇଯିବ। କେଡ଼େ କଥା, କେଡ଼େ ଗାଥା ଇଏ, କେଡ଼େ ମହନୀୟ ବାର୍ତ୍ତା ବିଶ୍ୱକୁ। ସେଇଥିପାଇଁ ତାଙ୍କୁ ବିଶ୍ୱବନ୍ଧୁ ବା ପ୍ରକୃତି ବନ୍ଧୁ, ବିଶ୍ୱପ୍ରେମୀ ବଳିଆ ବୋଲି ସମସ୍ତେ କହନ୍ତି। ଯାହା ହେଉ, ମୁଁ ପୁଣି ଥରେ ସେଇ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କୁ ଆତ୍ମନିବେଦନ କରିବି। ସମଗ୍ର ବିଶ୍ୱରେ ଶାନ୍ତି ବିରାଜମାନ କରୁ। ସମସ୍ତେ ଯେଉଁ ମାରଣାସ୍ତ୍ରର ଶିକାର ହେବା ଭୟରେ ବିଶ୍ୱ ଆଜି ଜର୍ଜରିତ, ସେଇ ମାରଣାସ୍ତ୍ର କୌଣସି ଦେଶ ପ୍ରୟୋଗ ନ କରନ୍ତୁ, ସମସ୍ତଙ୍କ ମନରେ ପ୍ରବେଶ କର। ଏଇ ଆତ୍ମନିବେଦନ କରୁଛି, ଠାକୁର ନିଶ୍ଚିତ ଭାବେ ଶୁଣିବେ। ସେ ଆଣବିକ ଅସ୍ତ୍ରରୁ ସମସ୍ତ ବିଶ୍ୱ ନିବୃତ୍ତ ରହୁ। ଶର ସମ୍ଭାର କାର୍ଯ୍ୟକ୍ରମ ମାଧ୍ୟମରେ ସଭିଙ୍କୁ ଏ କଥା କହିଲା ପରେ ବି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆତ୍ମନିବେଦନ କରୁଛି। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ବିଶ୍ୱ ଶାନ୍ତି ଲଭୁ, ବିଶ୍ୱ ଶାନ୍ତି ଲଭୁ, ବିଶ୍ୱ ଶାନ୍ତି ଲଭୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।